ଆଜି ମଧୁବାବୁଙ୍କର ବଳିଷ୍ଠ ଅବଦାନ ଆଉ ତାଙ୍କ ତିଥିରେ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ପ୍ରକୃତରେ ଓଡ଼ିଶାର ପରିଚୟ, ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ପ୍ରଦେଶ ଗଠନ, ଓଡ଼ିଶା ଭାଷା ଆଉ ମଧୁବାବୁଙ୍କର ବଳିଦାନ ଏଇ ଯୁଗେ ଯୁଗେ ପିଢ଼ି ପରେ ପିଢ଼ି ସ୍ମରଣ ହେଇକି ରହିବ। ଆଉ ତାଙ୍କ ସ୍ମୃତିପୀଠକୁ ଆଜି ନୂଆ ରୂପରେଖରେ କେମିତି ପରିବର୍ତ୍ତିତ ହେଇଛି ଆପଣମାନେ ଦେଖୁଛନ୍ତି। ଗୋଟିଏ ବର୍ଷ ଭିତରେ ଆକୁ ନୂଆ ରୂପରେଖ ଦିଆଯାଇପାରିଛି। ଆହୁରି ନୂଆ ରୂପରେଖ ଦେବା ପାଇଁ ଗୋଟେ ବଡ଼ ପ୍ରୟାସ ବି ଜାରି ରହିଛି। ଏଇଟା ଥିଲା ଓଡ଼ିଶା ପାଇଁ ଗର୍ବ ଗୌରବ ମାଟି। ଏଇ କଟକରେ ମଧୁବାବୁଙ୍କର କର୍ମମୟ ଜୀବନ, ତାଙ୍କ ସ୍ମୃତି, ପୁରୁଣା ରାଜଧାନୀ ହଜାର ବର୍ଷର ସହରର ଗୌରବ, ଆକୁ ତାଙ୍କ ସମାଧିପୀଠ ଆମ ସମସ୍ତଙ୍କୁ ପ୍ରେରଣା ଦିଏ। ଏବଂ ତାଙ୍କର ଆଜି ସାଧା ଦିବସରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସଙ୍ଗେ ସଙ୍ଗେ ଆମେ ତାଙ୍କ ସ୍ମୃତି ନୂଆ ପିଢ଼ିକୁ ଆତ୍ମବିଶ୍ୱାସ ବଢ଼ାଇବାରେ, ଏ ରାଜ୍ୟକୁ ଜାତୀୟ ମାନଚିତ୍ର ଆଣିବାରେ ଆମକୁ ପ୍ରେରଣା ଦେବ। ଏ ହେଉଛି ମଧୁବାବୁଙ୍କର ପ୍ରେରଣାଦାୟକ ସମାଧି ପୀଠ, ଯେଉଁଥିରେ ଆଜି ଆମେ ତାଙ୍କ ପୁଣ୍ୟତିଥିରେ ଆମେ ସମସ୍ତେ ଏକଜୁଟ ହେଇଛୁ।